ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ଗୋଟିଏ ଗୋଟିଏ ଭିଡ଼ିଓ ଅପଲୋଡ଼ କରେ, ଆପଣମାନେ ସମସ୍ତେ ଦେଖନ୍ତି। ଆଜି ସେମିତି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ମୁଁ ଅପଲୋଡ଼ କରିବାକୁ ଯାଉଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଶୁଣନ୍ତୁ ଠିକ୍ ଭାବରେ ମୁଁ କ'ଣ କହୁଛି। ସବୁଠାରୁ ବଡ଼ କଥା ହେଲା, ଆମେ ପ୍ରଥମେ ଆରମ୍ଭ କରିବା ଶୁଭଦ୍ରା ଉପରେ। ଶୁଭଦ୍ରା ରେଜିଷ୍ଟ୍ରେସନ କରିବା ପାଇଁ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ଅପରେଟର ଏବଂ ପରିଚାଳନା କରୁଥିବା ଯିଏ ଓନର, ସମସ୍ତେ ମିଶିକି ରାତି ଦିନ ଏକ କରିକି 3-4 ଦିନ କଣ୍ଟିନ୍ୟୁ ଅନିଦ୍ରା ହୋଇ ଓଡ଼ିଶାର ମା ଭଉଣୀମାନଙ୍କୁ ପଞ୍ଜୀକୃତ କରି ଦିଆଗଲା ପୋର୍ଟାଲରେ, ଶୁଭଦ୍ରା ପୋର୍ଟାଲରେ। ବର୍ତ୍ତମାନ ସୁଦ୍ଧା 1 କୋଟି 20 ଲକ୍ଷ ମା ଭଉଣୀମାନେ ପଞ୍ଜୀକୃତ ହୋଇସାରିଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଯେଉଁ ପଞ୍ଜୀକୃତ ହେଲେ, ପଞ୍ଜୀକୃତର ପ୍ରଥମ ସିଷ୍ଟମ ଥିଲା OTP ଏବଂ ଫିଙ୍ଗର ପ୍ରିଣ୍ଟ। ଯେଉଁମାନେ OTP ଦେଲେ, ପରିଚାଳନା ଦାୟିତ୍ୱରେ ଯେଉଁ ଅପରେଟର ଥିଲେ, ଯିଏ ଓନର, ସେମାନେ ରାତି 2ଟା, 3ଟା, 4ଟା, 5ଟା ଏମିତି ଆଜ୍ଞା ରାତି ସାରା ଯାହାର ସିରିଏଲ୍ ଯେତେବେଳେ ପଡ଼ିଲା, ତାଙ୍କୁ ମାଗିକି OTP ଆମେ ମାଗିକି ସେମାନେ ଘରେ ରହିଲେ, ଆମେ ଆମର ପଞ୍ଜୀକରଣ କରିନେଲୁ। ମୋ କଥା ଟିକେ ଗୁରୁତ୍ୱପୂର୍ଣ୍ଣ, ଦାୟିତ୍ୱ ସହକାରେ ଆପଣ ଜନସାଧାରଣ ମାନେ, ଆପଣ ଓଡ଼ିଶାର ସମସ୍ତ ଜନସାଧାରଣ ମାନେ ଟିକେ ଦାୟିତ୍ୱ ସହକାରେ ଶୁଣନ୍ତୁ। ପ୍ରଥମ ଜିନିଷ ହେଲା, ଯେଉଁମାନେ OTP ଆଉ ଫିଙ୍ଗର ଦେଇ ନିଜର ନାମଟିକୁ ପଞ୍ଜୀକରଣ କରିନେଲେ ଶୁଭଦ୍ରା ପୋର୍ଟାଲରେ, ସେମାନଙ୍କର ଟଙ୍କା ଆସିଗଲା। କେମିତି ଆସିଲା ନା, ଯେଉଁମାନଙ୍କର DBT link ଥିଲା, DBT, direct benefit transfer, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ଟଙ୍କାଟା ଆସିବ, ସେଟା ଯଦି DBT link ଥିବ ଆପଣଙ୍କ ଖାତାରେ, ଆପଣଙ୍କ ଖାତାରେ ଯଦି DBT ଲିଙ୍କଟି ଅଛି, ତାହେଲେ ଗଭର୍ଣ୍ଣମେଣ୍ଟର ଯେଉଁ ଟଙ୍କାଟା ଆସିବ, ସେ ସିଧାସଳଖ ଆଉ କୌଣସି ଖାତାକୁ ନ ଯାଇକିରି ସିଧାସଳଖ ଆପଣଙ୍କର ଯେଉଁଠି ଆଧାରଟି ଲିଙ୍କ ଅଛି ଏବଂ DBT ଯେଉଁଠି କନେକ୍ଟେଡ଼ ଅଛି, ସେଇ ଖାତାରେ ଯାଇକି ଟଙ୍କାଟି ପହଞ୍ଚିଯିବ। ମୁଖ୍ୟ ଜିନିଷ। ଦ୍ୱିତୀୟତଃ ହେଲା କ'ଣ ନା, ଅନେକ ମା ଭଉଣୀମାନେ ଆସିକି ଚିନ୍ତାରେ, ବହୁତ ଚିନ୍ତାରେ ଆସିକି ବସିଲେ ଯେ ଆମେ ଏକା ସାଙ୍ଗରେ ବାଡ଼େଇଥିଲୁ ଯେ ବର୍ତ୍ତମାନ ଅମକ ଅପାର ଆସିଲା, ମୋର ଆସିଲାନି। ଏଠି ଆଜ୍ଞା ଟିକେ ସବୁ ଜିନିଷ ମାର୍କ କରୁଥିବେ। ଗୋଟିଏ ଦିନରେ ପଞ୍ଜୀକରଣ କଲେ, 5 ଜଣ ଆସିଲେ, ଗୋଟେ ଗାଁରେ ଧର 10 ଜଣ ଲେଡ଼ିସ୍ ଆସିଛନ୍ତି, ଗୋଟିଏ ଦିନରେ ପଞ୍ଜୀକରଣ କଲେ, ସେମ୍ ଡେଟ୍। ତେଣୁ ସେମ୍ ଡେଟ୍ରେ ଯେଉଁ ପଞ୍ଜୀକରଣ କଲେ, ଧର ସପୋଜ ଉଦାହରଣ ସ୍ୱରୂପ ମୁଁ କହୁଛି, 10 ତାରିଖ ଦିନ 10 ଜଣ ଆସି ପଞ୍ଜୀକୃତ କଲେ। ସିଏ ବି ସେଇ OTP ଦେଇ କରିଛନ୍ତି, ଇଏ ଫିଙ୍ଗର ଦେଇ କରିଛନ୍ତି, ସିଏ ମଧ୍ୟ OTP ଦେଇ କରିଛନ୍ତି, ସମସ୍ତେ OTP finger ଦେଇକି କଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା କ'ଣ ନା, OTP finger ଦେଇକି ସିନା ସେ ପଞ୍ଜୀକୃତ କରିଦେଲେ, କିନ୍ତୁ ସେମାନଙ୍କର ବି ଡିଫଲ୍ଟର ଅଛି। ଡିଫଲ୍ଟର କେମିତି ଅଛି ନା, ତାଙ୍କର ବ୍ୟାଙ୍କ ବହିରେ ଆଧାର ଲିଙ୍କ ନାହିଁ, କାହାର DBT link କଟିଯାଇଛି, କାହାର ବହି ଇନ୍ଆକ୍ଟିଭ୍। ଏଇଟାକୁ ଟିକେ ପ୍ରଥମେ ବୁଝନ୍ତୁ। ସବୁ ଦୋଷକୁ ସରକାରଙ୍କ ଉପରେ ନ ଦିଅନ୍ତୁ ନାହିଁ, ନିଜର କିଛି ଦୋଷ ମଧ୍ୟ ଅଛି। ସେଇଟାକୁ କେମିତି ଆପଣ ସଂଶୋଧନ କରିବେ, ସେ ଉପରେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଭୁଲଟିକୁ ଆପଣ ସଦା ଦେଖିବାକୁ ଚେଷ୍ଟା କରନ୍ତୁ। କୌଣସି ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରର ଅଥରାଇଜ୍ ପର୍ସନ୍ କିମ୍ବା ଅପରେଟର ଭାଇ ଉପରେ ମନ ବିରକ୍ତି କରନ୍ତୁନି କି ତାଙ୍କୁ ରାଗନ୍ତୁନି। ସେମାନେ ଆଜ୍ଞା କିଛି ଆପଣଙ୍କର ଭୁଲ କରିନାହାନ୍ତି। କୌଣସି ଭୁଲ ଡାଟା ବାଡ଼ିଆ ହେଲେ ସବମିଟ୍ ହେଇପାରିବନି। କିଛି ବି ଭୁଲ ରହିଲେ ସେ ଆଜ୍ଞା ସବମିଟ୍ ନବନି। ଆପଣଙ୍କ ଡାଟାଟା ସମ୍ପୂର୍ଣ୍ଣ ମ୍ୟାଚ୍ ନହେଲା ପର୍ଯ୍ୟନ୍ତ ସବମିଟେଡ଼ ବଟନ୍ ସେକ୍ସନ୍ କାମ କରିବ ନାହିଁ। ଆଉ ଯିଏ ଯେଉଁ ଅପରେଟର ଭାଇ କି ଯେଉଁ ଅଥରାଇଜ୍ ପରିଚାଳନା ମାଲିକମାନେ ଆପଣଙ୍କ କାମ କରିଛନ୍ତି, ସେମାନେ କେବେ ହେଲେ ଚାହିଁବେନି ଜଣେ ଗ୍ରାହକଙ୍କର କ୍ଷତି କରିବା ପାଇଁ। ଆପଣ ସେସବୁ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରର ଅପରେଟର କିମ୍ବା ମାଲିକଙ୍କ ଉପରେ କେହି ଓଡ଼ିଶାର ମା ଭଉଣୀମାନେ କେହି ମନ ଦୁଃଖ କରନ୍ତୁ ନାହିଁ। ସମସ୍ତେ ଠିକ୍ ଭାବରେ ବାଡ଼େଇଛନ୍ତି। ପ୍ରଥମତଃ ଭୁଲଟା ହେଉଛି କ'ଣ? ଭୁଲଟା ହେଉଛି ଏଇଆ ଯେ ସବୁ ବାଡ଼ିଆ ଠିକ୍ ସରିଗଲା ସତ, କିନ୍ତୁ ଆପଣମାନଙ୍କର ଯେଉଁ ବ୍ୟାଙ୍କ ଖାତା ଅଛି, ଆପଣଙ୍କର ଗୋଟେ କି ଦୁଇଟା କି ତିନିଟା ବହି ଅଛି, ସେ ବହିରେ ଆପଣଙ୍କର କେଉଁ ଗୋଟାକରେ ଡିବିଟି ଲିଙ୍କ୍ ଅଛି, ଆପଣ ସେଇଟାକୁ ପ୍ରଥମରୁ ଚେକ୍ କରିଥାନ୍ତେ, ତାପରେ ଆବେଦନଟି କରିଥାନ୍ତେ। ଆପଣ ସେ ଜିନିଷ ଚେକ୍ କରିନାହାନ୍ତି। ଡିବିଟି ଲିଙ୍କ୍ କେଉଁ ବହିରେ ଅଛି ଆପଣ ଜାଣିନାହାନ୍ତି। ଆପଣ କ'ଣ କଲେ? ଆପଣ ସୁଭଦ୍ରା ଆବେଦନ କରିଦେଲେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯଦି ଆବେଦନ କରିଦେଲେ, ସେଥିରେ ପାଇଁ ବି କିଛି କୌଣସି ଅସୁବିଧା ନାହିଁ। ଆପଣ ଆବେଦନ କଲେ ଠିକ୍ ଅଛି। ତାପରେ ଆବେଦନ କରିସାରିବା ପରେ ଆପଣ କ'ଣ କରିଥାନ୍ତେ? ଯେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇଥାନ୍ତେ, ସେଠି ଯାଇ କହିଥାନ୍ତେ, ଭାଇ, ମୋର କେଉଁ ବହିରେ ଡିବିଟିଟା ଲିଙ୍କ୍ ଅଛି, ଟିକେ ଦେଖିକି ମୋତେ କୁହନ୍ତୁ। ସିଏ ଆପଣଙ୍କୁ ଦେଖେଇ ଦେଇଥାନ୍ତେ, ଆପଣ ଦେଖିଥାନ୍ତେ, ହଁ, ମୋର ଏଇ ବହି, ମୋର ଏଇଠି ଏଇ ବହିଟା ଅଛି, ମୋର ଏଇ ବହିରେ ଡିବିଟି ଲିଙ୍କ୍ ଅଛି। ଆପଣଙ୍କର ଆଉ କୁଆଡ଼େ ବାର ଆଡ଼େ ଖୋଜିବାକୁ ପଡ଼ିବନି। ଆପଣ କନଫର୍ମ ହେଇଗଲେ ଯେ ମୋର ଏଇ ଖାତାରେ ଡିବିଟିଟା ଲିଙ୍କ୍ ହେଇକି ଅଛି। ଏଇଟା ହେଉଛି ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା, 11, 12, 13 3 ଦିନ ଗଭର୍ଣ୍ଣମେଣ୍ଟ ତରଫରୁ ସେଇଟା କରାଯାଇଥିଲା, ବିନା ଆଧାର, ବିନା OTP ଏବଂ ବିନା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ପଞ୍ଜୀକୃତ କରିଦିଆଯିବ। ସେଇ ସମୟରେ, ସେଇ ପିରିୟଡ଼ ଭିତରେ ଯେଉଁ ମା ଭଉଣୀମାନେ ଆସିଲେ, ତାଙ୍କର ମଧ୍ୟ ପଞ୍ଜୀକୃତ କରିଦିଆଗଲା। ସବୁଠାରୁ ବଡ଼ କଥା ହେଲା କ'ଣ, ପଞ୍ଜୀକୃତ ସିନା କରିଦିଆଗଲା, ତାଙ୍କର ଯେହେତୁ OTP ଗଲାନି କି ଫିଙ୍ଗର ଦେଲେନି, ସେମାନେ କ'ଣ ହେଲା, ତାଙ୍କର ସବୁ ସାଧାରେ ରହିଲା। ଯଦି ନେକ୍ସଟ ଷ୍ଟେପ୍ରେ ଗଭର୍ଣ୍ଣମେଣ୍ଟ ଚାହିଁବ ନା ଏମାନଙ୍କର eKYC କରାଯିବ, ତାହେଲେ କ'ଣ ହେବ? ଆପଣଙ୍କ ପାଖକୁ କଷ୍ଟମର କେୟାରରୁ କଲ୍ ଯିବ, ନଚେତ ନାହିଁ ବ୍ଲକ ଲେବୁଲରୁ ଯେଉଁ ଆମର ଷ୍ଟାଫ୍ ମାନେ ପୋଷ୍ଟିଂ ହେଇଛନ୍ତି ସୁଭଦ୍ରା ପାଇଁ, ଯେଉଁମାନେ ଚାକିରି ପାଇଁ ପୋଷ୍ଟିଂ ହେଇଛନ୍ତି, ସେମାନଙ୍କର କରାଯିବ। ଏମିତି ଜିନିଷ ଦିଗ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ ସେଇଟାକୁ ନଜର କରିକିରି ଆପଣମାନେ କାମ କରିପାରିବେ। ମୁଖ୍ୟତଃ ଜିନିଷ ହେଉଛି କ'ଣ, ସେ ଜିନିଷଟାକୁ ସମସ୍ତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଯେ ଯେଉଁଟା ସାଧାରେ ବାଡ଼ିଆ ହେଇଥିଲା, ଯେଉଁ ଆବେଦନ କରିଥିଲେ ଆପଣମାନେ, ଯେଉଁଠି ବି କରିଥିଲେ, ସେଠି ଆପଣମାନେ ସ୍ୱତନ୍ତ୍ର ଭାବରେ ଯାଇ ଦେଖା କରନ୍ତୁ। ଦେଖା କଲା ପରେ ଆପଣଙ୍କୁ ସେ ଇନଫର୍ମେସନ୍ ଦେବେ, କ'ଣ ହେବ ନ ହେବ ସିଏ ଆପଣଙ୍କୁ ଇନଫର୍ମେସନ୍ ଦେବେ। ଯଦି ଆପଣଙ୍କୁ ମେସେଜ୍ ଆସେ, ଉପର ମୁଣ୍ଡକୁ ଯଦି ମେସେଜ୍ ଆସେ, ତାହେଲେ ଆପଣମାନେ ସେଠି ଯାଇକି ଆପଣମାନଙ୍କର ଫିଙ୍ଗର ହଉ, ଟିପ ହଉ, ଆପଣ ଦେଲା ପରେ KYCଟା ଭେରିଫାଇ ହେବ। ସବୁଠାରୁ ବଡ଼ କଥା ହେଲା କ'ଣ, ଆଉ ଯେଉଁମାନେ ପାଇନାହାନ୍ତି ରହିଛନ୍ତି, ସେମାନଙ୍କର ତୃତୀୟ କିସ୍ତି ମଧ୍ୟ ଆସୁଛି। ଦୀପାବଳି ଦିନ ସେମାନଙ୍କର ଟଙ୍କା ଆସିକି ପହଞ୍ଚିଯିବ। ତା ପୂର୍ବରୁ ଏବେ ମଧ୍ୟ ସମୟ ଅଛି, ଆପଣମାନେ ଯାଇକରି ଯେଉଁମାନଙ୍କର ଟଙ୍କା ଆସିନି ସୁଭଦ୍ରା ଟଙ୍କା, ଆପଣମାନେ ନିକଟସ୍ଥ ଯାଇକରି ଜନସେବା କେନ୍ଦ୍ରରେ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର କ'ଣ ଷ୍ଟାଟସ୍ କ'ଣ ଅଛି, ଏଇଟା ପେଣ୍ଡିଂ ଅଛି ନା ସକ୍ସେସ୍ ମୋଡ଼କୁ ଗଲାଣି, ଆପଣ ଚେକ୍ କରନ୍ତୁ। କାରଣ ସେମିତି ତ କାହିଁ ଲାଗୁନି ଯେ ମୁଁ ଅଟୋମେଟିକ୍ ସକ୍ସେସ୍ ହେଲା ଭଳିଆ। କାହିଁକିନା ନିଶ୍ଚିତ eKYC କରିବାକୁ ପଡ଼ିବ। ଯାହା ନିର୍ଦ୍ଦେଶ ରହିଛି ଉପର ମୁଣ୍ଡରୁ, eKYC ନିହାତି ସମସ୍ତେ କରିବେ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ eKYC ନ କରିକିରି ସାଧାବାଲାଙ୍କର ଯଦି ଭେରିଫାଇ କରିକି ସକ୍ସେସ୍ କରିଦେଲେ ଆହୁରି ଭଲ କଥା। ସରକାରଙ୍କର ନିର୍ଦ୍ଦେଶ, ସରକାର ଯାହା କରିବେ ସେଥିରେ ଆମର କିଛି ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ରର ପରିଚାଳନା ଦାୟିତ୍ୱରେ ଥିବା ଅପରେଟର କିମ୍ବା ଅଥରାଇଜେସନ୍ ମାଲିକଙ୍କର ଏଥିରେ କୌଣସି ମତଲବ ନାହିଁ। ଆମ କାମ ଆମେ ସାରି ଦେଇଛୁ ଏବଂ ମୋ ସେବା ଜନସେବା କେନ୍ଦ୍ରର ଯେତେ ଅଛନ୍ତି ଅପରେଟର ଏବଂ ପରିଚାଳନାର ମାଲିକମାନେ, ସେମାନେ ସବୁ ରାତିଦିନ ଏକ କରିକିରି ଅଲରେଡ଼ି 1 କୋଟି 30 ଲକ୍ଷ ମହିଳା ମା ଭଉଣୀମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ ସରି ସାରିଛି। ବର୍ତ୍ତମାନ ସୁଦ୍ଧା ଯେତିକି ପଞ୍ଜୀକରଣ କରିଥିଲେ, ସେମାନଙ୍କର ଯାହା ଟଙ୍କା ଆସିବା କଥା, ଯେଉଁମାନଙ୍କର ଆସିବା କଥା ଆସି ସାରିଛି। ଯେଉଁମାନଙ୍କର ଡିବିଟି ଲିଙ୍କ ପରଫେକ୍ଟ ଅଛି, ସେମାନଙ୍କର ଆସି ସାରିଛି ଏବଂ ଯାହାର ଡିବିଟି ଲିଙ୍କ ଠିକ୍ ନାହିଁ, ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆଗ ଚେକ୍ କରିଦିଅନ୍ତୁ। ଚେକ୍ କଲା ପରେ ଡିବିଟି ଲିଙ୍କ ନଥିବ ଆପଣଙ୍କର, ଆପଣ ସେଇ ଜନସେବା କେନ୍ଦ୍ର ପାଇଁ ବ୍ୟାଙ୍କକୁ ଯିବାକୁ ବି ଆବଶ୍ୟକ ନାହିଁ। ଆପଣ ସେଇ ଜନସେବା କେନ୍ଦ୍ରକୁ ଆସିକରି ଆଧାର ଆପଣଙ୍କର ବ୍ୟାଙ୍କ ବହି ଆଣିକରି ଆପଣ ସେଇ ଜନସେବା କେନ୍ଦ୍ରରେ ମଧ୍ୟ ଡିବିଟିଟାକୁ ଲିଙ୍କ କରିପାରିବେ। ଗଲା। ଚତୁର୍ଥ କଥା ହେଲା, ଏବେ ବି ଯେଉଁମାନେ ପକେଇ ନାହାନ୍ତି ଆଉ ପକେଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଥାଶୀଘ୍ର ଆସିକି ପକାନ୍ତୁ, କୌଣସି ଅସୁବିଧା ନାହିଁ। ଆପଣମାନେ ପକେଇ ପାରିବେ ନିର୍ଦ୍ୱନ୍ଦ୍ୱ ସହକାରେ। ମୁଖ୍ୟତଃ ଜିନିଷ ମୁଁ କହିବାକୁ ଚାହିଁବି, ଯେଉଁ ସୁଭଦ୍ରାରେ କେହି ଜଣେ ବି ବାଦ ଯିବେନି। ସବୁଠାରୁ ବଡ଼ କଥା ଆପଣମାନେ ମନେ ରଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବାରମ୍ବାର ଚ୍ୟାନେଲ୍ ମାଧ୍ୟମରେ କହିସାରିଛନ୍ତି, ଗୋଟିଏ ବି ମା ଭଉଣୀ ବାଦ ପଡ଼ିବେନି। ସୁଭଦ୍ରା ଯୋଜନାରେ ସମସ୍ତ ମା ଭଉଣୀମାନେ, ଯେତେ ଯିଏ ମା ଭଉଣୀମାନେ ପଞ୍ଜୀକୃତ ହୋଇଛନ୍ତି, ସମସ୍ତେ ପାଇବେ। ଆଉ ଯେଉଁମାନେ ବି ବାରମ୍ବାର ଆବେଦନ କଲା ପରେ ମଧ୍ୟ ଫେଲୁଅର ହେଉଛି, ସେମାନଙ୍କ ପାଖରେ ଅଙ୍ଗନବାଡ଼ି ଦିଦି ଯାଇକି ଘରେ ଘରେ ସର୍ଭେ କରିବେ। ଆଗାମୀ ଦିନରେ ଏହା ବହୁତ ସହଜ ଉପାୟରେ ସମାଧାନ କରାଯାଇପାରିବ। ଆପଣ କାହିଁକି ପାଇଲେନି, କ'ଣ ପାଇଁ ପାଇନାହାନ୍ତି, ଆପଣଙ୍କର ରିଜିନ୍ ସବୁ ଡିଟେଲ୍ସ ଡାଟା ଆପଣଙ୍କର ବାହାରି ପାରିବ ଏବଂ ତାକୁ ଆଖି ସାମ୍ନାରେ ରଖି କ'ଣ କରାଯାଇପାରିବ, ସେ ତା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଇଲିଜିବୁଲ୍ ଯେଉଁମାନେ ଅଛନ୍ତି, ସେମାନେ ନିହାତି ପକ୍ଷରେ ପାଇବେ। ଯେଉଁମାନେ ଇଲିଜିବୁଲ୍ ନାହାନ୍ତି, କିଛି କୌଣସି ତ୍ରୁଟି ରହିଛି, ସେ ତ୍ରୁଟି ସକାଶେ ତାଙ୍କୁ କାଟି ଦିଆଯାଇଛି, ଇନଇଲିଜିବୁଲ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଦରକାର ପଡ଼ିଲେ ଯଦି ଅଙ୍ଗନବାଡ଼ି ଦିଦି ସର୍ଭେ କରିସାରିଲା ପରେ ଘରେ ଘରେ ଯାଇକି ସର୍ଭେ କରିବେ। ଯଦି ତଥ୍ୟ ଠିକ୍ ଆସିବ ନା ଏଇଟା ଭୁଲରେ କଟିଯାଇଛି, ଏ ତଥ୍ୟ ଠିକ୍ ଅଛି, ଏଇଟାକୁ ଦିଆଯାଉ, ତାହେଲେ ଆପଣମାନେ ପୁଣି ମଧ୍ୟ ପାଇପାରନ୍ତି। ଏଥିରେ ବେଶୀ ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ପାଇବାର ଯୋଗ୍ୟ, ସପୋଜ ଜଣେ ପାଇବାର ଯୋଗ୍ୟ, ମା ପାଇବା ଯୋଗ୍ୟ, ସେ ମାଆଙ୍କର କିଛି ଭୁଲ ଡିସିସନ୍ ପଡ଼ିଛି, ଆପଣଙ୍କ ନାଁରେ ଫୋର୍ ହ୍ୱିଲର୍ ଅଛି କି 10 ଏକର ସମ୍ପତ୍ତି ଅଛି, ଏମିତି କିଛି ଭୁଲ ଡାଟା ପଡ଼ିଯାଇଛି ବୋଲି ଆପଣ ଅନୁମାନ କରୁଛନ୍ତି, ଆପଣ ଷ୍ଟାଟସ୍ ଚେକ୍ କରି ଦେଖିନେବେ। ସେମିତି କିଛି ଭୁଲ ଥାଏ, ତାହେଲେ ଏଥିରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ, ସରକାରଙ୍କର କିଛି ଭୁଲ ନାହିଁ। କାରଣ ଯାହା ବ୍ଲକ ଲେବୁଲରୁ ରିପୋର୍ଟ ଯାଇଥିବ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଯାହା ରିପୋର୍ଟ ଯାଇଥିବ, ସେଇ ରିପୋର୍ଟ ଉପରେ ଆଧାର କରିକି ସବୁ କାମ କରାଯାଉଛି। ତେଣୁ ତଳ ପାଇବାକୁ ବେଶ ଗୁରୁତ୍ୱ ଦିଆଯାଏ। ଉପର ମୁଣ୍ଡରେ ଉପରେ ଆଗ ତଳ ମୁଣ୍ଡରୁ ରିପୋର୍ଟ ଗଲେ ଉପର ମୁଣ୍ଡରେ ଯାଇକି ଯାହା କରାଯିବ। ଆପଣମାନେ ସଦା ମନେ ରଖନ୍ତୁ, ତଳ ପାଇବାରେ ହିଁ ସବୁ ଜିନିଷ ଯିବ। ତଳ ପାଇବାରେ କେଉଁ ରିପୋର୍ଟଟା ଯାଉଛି, ତଳ ପାଇବାର ରିପୋର୍ଟଟାକୁ ବେସ୍ କରିକି ସବୁ ଜିନିଷ କରାଯାଉଛି। ତେଣୁ ଯଥାଶୀଘ୍ର ଆପଣମାନଙ୍କର ଯେଉଁମାନେ ମା ଭଉଣୀମାନେ ରହିଯାଇଛନ୍ତି, ପାଇନାହାନ୍ତି, ଆପଣମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ଆପଣମାନେ ସେଠିକି ଯାଇକି ଆପଣଙ୍କ ନାମକୁ ପଞ୍ଜୀକରଣ କରିନିଅନ୍ତୁ। ଗଲା ସୁଭଦ୍ରା ଉପରେ ଲାଷ୍ଟ ମୁଁ ଆପଣଙ୍କୁ ଏତିକି କହିବି, ସୁଭଦ୍ରା ବର୍ତ୍ତମାନ ଦୀପାବଳି ତୃତୀୟ ଫେଜ୍ ଆସୁଛି ଏବଂ ଯିଏ ମାନ୍ୟବର ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଲରେଡ଼ି ତାଙ୍କ ଓପିନିଅନ୍ ମିଡ଼ିଆ ମାଧ୍ୟମରେ ଜଣାଇ ସାରିଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି ଯେ ଯେତିକି ମା ଭଉଣୀମାନେ ନିଜର ନାମ ପଞ୍ଜୀକୃତ କରିଛନ୍ତି ପୋର୍ଟାଲ, ସୁଭଦ୍ରା ପୋର୍ଟାଲରେ, ଆପଣମାନେ ସମସ୍ତେ ପାଇବେ, କେହି ବାଦ ପଡ଼ିବେନି। ଆଉ ଯେଉଁମାନେ ବି ବାଦ ପଡ଼ିଛନ୍ତି, କିଛି ଭୁଲରେ ବାଦ ପଡ଼ିଛନ୍ତି, ସେମାନେ ବି ଦରକାର ପଡ଼ିଲେ ପାଇବେ, ଏଥିରେ କିଛି ଅସୁବିଧା ନାହିଁ। ସମସ୍ତେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ। ଗଲା, ତାପରେ ହେଲା ସୁଭଦ୍ରା କଥା ଗଲା। ଆଉ ଗୋଟେ କଥା, ବଡ଼ କଥା ହେଲା, ଆପଣମାନେ ଜାଣିଛନ୍ତି ଯେ ଆଗରୁ ଥିଲା କାଳିଆ ଯୋଜନା। କାଳିଆ ଯୋଜନାରେ ଯେଉଁମାନେ ଟଙ୍କା ସବୁ ପାଉଥିଲେ, ଯେଉଁମାନଙ୍କର ଡିବିଟି ଲିଙ୍କ ଥିଲା, ସେମାନେ ମଧ୍ୟ ନିଶ୍ଚିତ ପକ୍ଷରେ ଯେଉଁ ଡିବିଟି ଲିଙ୍କ ଖାତାଟି ଅଛି, ସେଇ ଖାତାକୁ ବି ଆପଣଙ୍କର ଟଙ୍କାଟି ଯିବ। ସର୍ବପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ କାଳିଆ ଯୋଜନାରେ ଆପଣ ଯେଉଁ ଟଙ୍କା ପାଉଥିଲେ, ଆପଣ କେତେଟା କିସ୍ତି ପାଇଛନ୍ତି ଆଉ କେତେ ଡିଫଲ୍ଟର ଅଛି, ସେ ତ ଅଲଗା କଥା। ଆପଣମାନେ ସେଇଟା ଆସି ଜନସେବା କେନ୍ଦ୍ରରେ ଚେକ୍ କରିନେବେ। କିନ୍ତୁ ମୁଖ୍ୟତଃ ଜିନିଷ ଉପରେ ଆପଣ ଗୁରୁତ୍ୱ ଦିଅନ୍ତୁ। ଯେଉଁ କାଳିଆ ଯୋଜନା ପୋର୍ଟାଲରେ ଆମର ନିଜର ଷ୍ଟାଟସ୍ଟା ଚେକ୍ କରନ୍ତୁ, ଆପଣଙ୍କ ପୋର୍ଟାଲରେ ନାଁ ଅଛି ନା ନାହିଁ। ଯଦି ନାଁ ଅଛି ତ ସବୁଠୁ ଭଲ କଥା। ଯଦି ନାଁ ନାହିଁ, ତାହେଲେ ଯଥାଶୀଘ୍ର ଆପଣମାନେ ପୁଣି ପଞ୍ଜୀକୃତ ନିଜର ନାଁ କରିପାରିବେ। କେମିତି କରିବେ ନା, ସେଟା ସିଏମ୍ ପୋର୍ଟାଲରେ କରିବେ, ଆଉ କାଳିଆ ପୋର୍ଟାଲ ନାହିଁ। ସିଏମ୍ ପୋର୍ଟାଲରେ କରିବା ପାଇଁ ହେଲେ ଆପଣ ଯଦି ଭୂମିହୀନରେ ପକାଇବା ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଆଧାର କାର୍ଡ଼ ଆଣିବେ, ରାସନ କାର୍ଡ଼ଟି ଆଣିବେ, ଆପଣଙ୍କ ଜବ୍ କାର୍ଡ଼ଟି ଆଣିବେ ଏବଂ ବ୍ୟାଙ୍କ ବହିଟି ଆପଣଙ୍କର ଆଣିବେ। ଆଉ ସବୁଠାରୁ ମୁଖ୍ୟ ବଡ଼ କଥା ହେଉଛି, ଯଦି ଆପଣ ସିଏମ୍ କିଷାନରେ ନିଜର ନାମ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କରେ ଡିବିଟି ଲିଙ୍କ ଥିବାର ଆବଶ୍ୟକତା ଅଛି। ଯଦି ଆପଣଙ୍କ ବ୍ୟାଙ୍କରେ ଖାତାଟି ଡିବିଟି ଲିଙ୍କ ନାହିଁ, ତାହେଲେ ଆପଣ ସୁଭଦ୍ରା, ଆପଣ ସିଏମ୍ କିଷାନରେ ଆପଣଙ୍କ ନୂଆ ପଞ୍ଜୀକରଣ ଆପଣ କରିପାରିବେ ନାହିଁ, ସେଇଠି ଆପଣଙ୍କର ଷ୍ଟପ୍ ରହିଯିବ। ଆପଣମାନେ ଯଥାଶୀଘ୍ର ଆପଣଙ୍କର ବ୍ୟାଙ୍କରେ ଯେଉଁ ଡିବିଟି ଖାତାଟି, ତାକୁ ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କ ବ୍ୟାଙ୍କ ବହିରେ ଡିବିଟିଟା ଅଛି କି ନାହିଁ। ଯଦି ଆପଣଙ୍କର ସେ ଡିବିଟିଟା ଲିଙ୍କ ଥିବ, ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଡିବିଟି ଠିକ୍ ଅଛି, ଯେତେବେଳେ ଆପଣ ସିଏମ୍ କିଷାନଟି ଆପଣ ଆବେଦନ କରିବାକୁ ଯିବେ, ସେହି ସମୟରେ ଆପଣଙ୍କର ଅଲରେଡ଼ି ସୁଓମୋଟୋ ଉପରେ ଆପଣଙ୍କର ଦେଖେଇବ ଯେ ଏଇ ବହିଟି ଆପଣଙ୍କ ଡିବିଟି ଲିଙ୍କ ଅଛି। ତାପରେ ସେ ଅଥରାଇଜେସନର ଯିଏ ଅପରେଟର ଥିବେ, ସିଏ ଆଗକୁ ଷ୍ଟେପ୍ ପୁଣି ବଢ଼େଇବାରେ ଲାଗିବେ। ଯେତେବେଳେ ଡିବିଟି ଲିଙ୍କଟି ଶୋ କରିଯିବ, ତାପରେ ସବମିଟ୍ କଲା ପରେ ତାପରେ ଆପଣଙ୍କ ଫାଇଲ୍ଟି ଖୋଲିବ। ଆପଣମାନେ ତାପରେ ନିଜର ସମ୍ପୂର୍ଣ୍ଣ ବାୟୋଡାଟାଟି ଦେଇକି ଆପଣମାନେ ନିଜେ ନିଜର ନାମଟିକୁ ପଞ୍ଜୀକୃତ କରିପାରିବେ। ଆଉ ଯଥାଶୀଘ୍ର ଆପଣମାନେ ଚେକ୍ କରିନେବାର ନିହାତି ଆବଶ୍ୟକତା ରହିଛି, କେଉଁମାନଙ୍କର ନାଁ ଅଛି, କେଉଁମାନଙ୍କର ନାହିଁ, ରହିଛି କି କଟିଛି। ଆପଣଙ୍କର କାଳିଆ ଯୋଜନା ଯେହେତୁ ଆଗରୁ ପାଉଥିଲେ, ଇଏ ଗୋଟେ ସରକାରୀ ସହାୟତା ଆଜ୍ଞା, ଏଠି କେହି କାହାକୁ ହାତରୁ ଦେଉନାହାନ୍ତି। ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତେ ପାଇବାର ମଧ୍ୟ ଆବଶ୍ୟକତା ରହିଛି। ନିହାତି ପକ୍ଷରେ ଗଭର୍ଣ୍ଣମେଣ୍ଟର, ସରକାରଙ୍କ ତରଫରୁ ଯାହା ବି ଅନୁଦାନ ଆସୁଛି, ସମସ୍ତେ ପାଇବାର ନିହାତି ଆବଶ୍ୟକତା ରହିଛି। ସମସ୍ତେ ପାଇଲେ ହିଁ, ସମସ୍ତେ ଖୁସିରେ ରହିଲେ ହିଁ ଭଲ ଆଜ୍ଞା। ସବୁବେଳେ ଯଦି ଆପଣମାନେ ନିହାତି ଆପଣଙ୍କ ଗାଁରେ ଧର ପାଞ୍ଚ ଭାଇ ଜାଣିନାହାନ୍ତି, ସେମାନେ ଏ ବିଷୟରେ ତାଙ୍କୁ ଜ୍ଞାନ ନାହିଁ, ଆପଣ ଯେଉଁ ଯେଉଁ ଭାଇମାନେ ଜାଣିଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ସବୁବେଳେ ଅପଡ଼େଟ୍ ରହୁଛନ୍ତି, ଆପଣ ସେମାନଙ୍କୁ ଟିକେ ଜଣେଇଦେବେ ଯେ ବର୍ତ୍ତମାନ ଆପଣ କାଳିଆ ପାଉଥିଲେ, ବର୍ତ୍ତମାନ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଷ୍ଟାଟସ୍ଟାକୁ ଚେକ୍ କରିଦିଅ। ଯଦି ନଥିବ, ତାହେଲେ ଆପଣ ନିହାତି ପରେ ତୁରନ୍ତ ଯାଇକି ଆପଣ ପଞ୍ଜୀକରଣ କରି ନିଅନ୍ତୁ ବୋଲି ସେ ଭାଇମାନଙ୍କୁ ଟିକେ ଜଣେଇଦେଲେ ବହୁତ ଭଲ ହେବ ମୋ ମତରେ। ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକତା ରହିଛି। ଆପଣମାନେ ତ ନିଶ୍ଚିତ ଦେଖିଲେ ଶୁଭଦ୍ରା ଯୋଜନା ଯେମିତି ଆରମ୍ଭ କରାଗଲା, ଆମେ ଆଗେ ରାତି ଦିନ ଖଟିକିରି ଆମେ ବର୍ତ୍ତମାନ ଏ ଶୁଭଦ୍ରା ଯୋଜନାରେ ମୋ ସେବା କେନ୍ଦ୍ର ଏବଂ ଜନସେବା କେନ୍ଦ୍ରର ଅପରେଟର ଭାଇ ଏବଂ ଯିଏ ଅପରେଟର, ଯିଏ ଅଥରାଇଜ୍ ପର୍ସନ୍ ଆଣିଛନ୍ତି, ସମସ୍ତ ମାଲିକ ମିଶିକିରି ରାତି ଦିନ ଅନିଦ୍ରା ହେଇକିରି 1 କୋଟି 20 ଲକ୍ଷ ମହିଳା ମା ଭଉଣୀଙ୍କର ନାଁ ପଞ୍ଜୀକୃତ କଲୁ ଆଜ୍ଞା। ଆମେ ଏପର୍ଯ୍ୟନ୍ତ ବି ଆମର ଯେଉଁ କମିଶନ ଆମେ ଏପର୍ଯ୍ୟନ୍ତ ପାଇନୁ। ସରକାର ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ପଇସା ଦେବାର ନାହିଁ, ତଥାପି ଆମେ କେହି ବି ଏପର୍ଯ୍ୟନ୍ତ ଅଭିଯୋଗ କରିନାହୁଁ। ତେଣୁ ନିହାତି ପକ୍ଷରେ ସମସ୍ତଙ୍କ ଧୈର୍ଯ୍ୟ ରହିବାର ଆବଶ୍ୟକତା ଅଛି। ଆପଣମାନେ ଯେଉଁମାନଙ୍କର ଆଗରୁ ଆବେଦନ କରିଥିଲେ, ଆପଣମାନେ ଏବେ ଡାଟା ଚେକ୍ କରିନିଅନ୍ତୁ। ଡାଟା ଚେକ୍ କରିନେଲା ପରେ ଆପଣଙ୍କର ଯଦି ଡାଟାରେ ଦେଖେଇବ ଇନକମ୍ପ୍ଲିଟ୍, ତାହେଲେ ଆପଣମାନେ ସେଠି କମ୍ପ୍ଲିଟ୍ କରିବା କେମିତି କରାଯିବ, ଆପଣ ଯେଉଁଠି ଆବେଦନ କରିଥିଲେ ସେଠି ଆପଣ ଯାଇକି ଯୋଗାଯୋଗ କରି ତାଙ୍କଠୁ ମତାମତ ନିଅନ୍ତୁ। ଗଲା, ବାକି ରହିଲା ଯେଉଁ ସିଏମ୍ କିଷାନ କଥା ମୁଁ କହୁଛି। ସିଏମ୍ କିଷାନର ଗୋଟେ ମୁଖ୍ୟ ଜିନିଷ ହେଲା କ'ଣ, ସିଏମ୍ କିଷାନ ଯେଉଁମାନେ ପଞ୍ଜୀକୃତ କରିଥିଲେ ଆଗରୁ, ଯେଉଁମାନେ କାଳିଆ ପଞ୍ଜୀକୃତ କରିଥିଲେ, ସେମାନଙ୍କର ଡାଟା ତ ଅଟୋମେଟିକ୍ ଆସିଛି ହେରି। ଆଉ ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି, ଯଦି ଚାହୁଁଛନ୍ତି ଭୂମିହୀନରେ ପକାଇବା ପାଇଁ, ଆପଣମାନେ ଆସିକି ଭୂମିହୀନରେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ପୋର୍ଟାଲ ଖୋଲା ଅଛି, ପୋର୍ଟାଲ ଅଲରେଡ଼ି ଓପନ୍ ଅଛି। ଆପଣମାନେ ସିଧାସଳଖ ଆସିକି ନିକଟସ୍ଥ ଜନସେବା ଏବଂ ମୋ ସେବା କେନ୍ଦ୍ରକୁ ଆସିକି ଆପଣମାନେ ନିଜେ ନିଜେ ଆବେଦନ କରିପାରିବେ। ଆପଣ ବ୍ୟାଙ୍କ ବହି, ଆଧାର, ରାସନ କାର୍ଡ଼, ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲଟା ଲିଙ୍କ ଅଛି, ସେ ମୋବାଇଲଟା ହାତରେ ଧରିକି ଆସିବେ ଆଜ୍ଞା। OTP ଯିବ, ଫିଙ୍ଗର ଦେବାକୁ ପଡ଼ିବ। ଇଏ ଆଜ୍ଞା ସବୁ ସିଷ୍ଟମ୍ ଚେଞ୍ଜ, ନୂଆ ଗଭର୍ଣ୍ଣମେଣ୍ଟ, ନୂଆ ସରକାରଙ୍କର ପୁରା ନୂଆ ସିଷ୍ଟମରେ ସବୁ ପୋର୍ଟାଲ ଅପଡ଼େଟ୍ ହେଇଛି। ପୋର୍ଟାଲ ଆଜ୍ଞା ଆପଣ ଦେଖିଲେ ନିଜେ ଜାଣିପାରିବେ ପୋର୍ଟାଲ କିଭଳି ଭାବରେ ସବୁ ଅପଡ଼େଟ୍ କରାହେଇଛି। ସବୁ ଆଜ୍ଞା ଟିପ OTP ନଦେଲେ କୌଣସି କାମ ହେଇପାରିବେନି। ତେଣୁ ଏବେ ବର୍ତ୍ତମାନ ସବୁ ଡିଭିଟ୍ କରିଦିଆଯାଇଛି। ପ୍ରତ୍ୟେକ ଡିଭିଟ୍ ଖାତାରେ ହିଁ ଟଙ୍କା, ସରକାରଙ୍କ ଟଙ୍କା ଯାଇ ପହଞ୍ଚିବ। ଆଗାମୀ ଦିନରେ ହିଁ ସବୁ ସମସ୍ତ ଯେତେ ଅଛନ୍ତି ସବୁ ଜନସାଧାରଣ ମାନେ ହିଁ ଡିଭିଟ୍ ସହିତ ପୁରା କନେକ୍ଟେଡ଼ ରହିବେ। କାରଣ ଡିଭିଟ୍ଟା ହେଉଛି ଗଭର୍ଣ୍ଣମେଣ୍ଟର ଏକ ବଡ଼ ବ୍ୟବସ୍ଥା। ଡିଭିଟ୍ ବ୍ୟବସ୍ଥା ସକାଶୁ ଗଭର୍ଣ୍ଣମେଣ୍ଟ ଜାଣିପାରିବେ, ଗଭର୍ଣ୍ଣମେଣ୍ଟ ଗୋଟେ ଡାଟା ରହିବ ଯେ ଏତିକି ଲୋକଙ୍କୁ ସିଧାସଳଖ ଟଙ୍କା ଗଲା, ଆଉ ଫ୍ରଡ଼୍ ହେବାର ଚାନ୍ସ ହିଁ ନାହିଁ। ଡିଭିଟ୍ ଲିଙ୍କଟା ଗୋଟେ ଅତି ସୁନ୍ଦର ଜିନିଷ। ଆପଣମାନେ ଯଦି ନ କରିଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଡିଭିଟ୍ କରିନିଅନ୍ତୁ। ବ୍ୟାଙ୍କକୁ ଯାଇକି ଲମ୍ବା ଲାଇନ୍ ଦେଇ ଠିଆ ହେବାର ଆବଶ୍ୟକତା ନାହିଁ। ଆପଣମାନେ ସିଧାସଳଖ ଜନସେବା କେନ୍ଦ୍ରକୁ ଯାଇକରି ଆପଣମାନେ ନିଜ ନିଜ ବ୍ୟାଙ୍କ ବହିରେ ଡିଭିଟ୍ ଲିଙ୍କ କରିନିଅନ୍ତୁ। ଗଲା। ତୃତୀୟ ହେଲା PM କିଷାନ। PM କିଷାନ ଆପଣ ଯେଉଁମାନେ ପକାଇଥିଲେ, ଆବେଦନ କରିଥିଲେ, ଆପଣମାନେ ଆଣିକି ଆପଣଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣ ଯଦି ଆପ୍ରୁଭାଲ୍ ହେଇଥିବେ, ତାହେଲେ ଆପଣଙ୍କର eKYCରେ ଆଧାର ନମ୍ବର ଟିକେ ଆପଣ ସବମିଟ୍ କରନ୍ତୁ। ଯେତେବେଳେ ଆଧାର ନମ୍ବର ଦେଇ ସବମିଟ୍ କରିବେ, ଯଦି ଆପଣଙ୍କ ପାଖକୁ ଗୋଟେ OTP ଆସିଗଲା, ଆପଣ ଜାଣିବେ ଯେ ଆପଣ ଭେରିଫାଇ ହୋଇସାରିଛନ୍ତି। ଆପଣ ସେଠି eKYC ଯଥାଶୀଘ୍ର କରି ନିଅନ୍ତୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା, ମନେ ରଖନ୍ତୁ। PM କିଷାନରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଟଙ୍କା ଆସିନି। ଆପଣମାନେ ଯଥାଶୀଘ୍ର ଯାଇ ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣଙ୍କର ଆଧାରଟିକୁ ଦେଇ eKYC ସବମିଟ୍ କରନ୍ତୁ। ଯଦି eKYCରେ ସବମିଟ୍ କଲା ସମୟରେ ଯଦି OTP ଆପଣଙ୍କ ମୋବାଇଲକି ଆସିଗଲା, ତାହେଲେ ଆପଣ 100% ଭେରିଫାଇ ହେଇସାରିଛନ୍ତି। ଆପଣ ସେଠି ନିଜର eKYCଟାକୁ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ତା ରିସିପ୍ଟଟା ଆପଣଙ୍କ ପାଖରେ ରଖନ୍ତୁ। ତାପରେ ଆପଣଙ୍କ ଟଙ୍କା ଆରାମସେ ଯେତେ ଦିନର ଟଙ୍କା, ସବୁ ଟଙ୍କା ଆପଣଙ୍କ ଖାତାରେ ଆସି ପହଞ୍ଚିବ। ଆଇଦର ସବୁ ଟଙ୍କା ନ ଆସିଲେ ଧୀରେ ଧୀରେ ସବୁ ଟଙ୍କା ଆସିବ। କିନ୍ତୁ ମୁଖ୍ୟତଃ ଜିନିଷ ମୋର ମନେ ରଖନ୍ତୁ, PM କିଷାନର ମୁଖ୍ୟତଃ ଜିନିଷ ହେଲା, ଯେଉଁମାନେ ପଞ୍ଜୀକୃତ କରିଛନ୍ତି ନିଜର ନାଁ, ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯଥାଶୀଘ୍ର ଯାଆନ୍ତୁ। ଯାଇକି ଆଧାରଟି ମାରନ୍ତୁ। ଆଧାରଟି ମାରିକି eKYC ଉପରେ ଆପଣ କହିବେ ଯେ eKYCଟା କରିବା ପାଇଁ, eKYC ଉପରେ ଆଧାରଟି ମାରିକିରି ମାରି ସାରିଲା ପରେ ଯଦି ଆପଣଙ୍କ ମୋବାଇଲକି ଗୋଟେ OTP ଆସେ, ତାହେଲେ ସେଇ OTPଟା ଆପଣ ଦେଇ ସେଠି eKYCଟାକୁ କମ୍ପ୍ଲିଟ୍ କରିନିଅନ୍ତୁ। କରିନେଲା ପରେ କ'ଣ ହେବ ନା, ଆପଣଙ୍କର ଯେଉଁ ବ୍ୟାଙ୍କରେ ଡିବିଟି ଲିଙ୍କଟା ସକ୍ସେସ୍ ଥିବ, ଆପଣଙ୍କ ଡିବିଟି କମ୍ପ୍ଲିଟ୍ ଥିବ, ସେଇ ବ୍ୟାଙ୍କରେ ହିଁ ଆପଣଙ୍କର ସବୁତକ ଟଙ୍କା ଆସିକି ଆପଣଙ୍କ ସେ ଖାତାରେ ଜମା ହୋଇଯିବ, ଯଦି ସରକାର ସବୁତକ ଟଙ୍କା ଦିଅନ୍ତି। ନାଇଁ, ଯଦି ସରକାରଙ୍କ ତରଫରୁ କୌଣସି କିଛି ପ୍ରୋବ୍ଲେମ୍ ଥାଏ, ଆପଣଙ୍କ ପାଇଁ ସବୁତକ ଟଙ୍କା ଏଇନେ ଦେବାର ସକ୍ଷମ କିଛି ଅସୁବିଧା ଥିବ, ଆଉ ଆପଣଙ୍କ ଭଳି ଆଉ କେତେ କେତେ କିଏ ଥିବେ, ସମସ୍ତଙ୍କୁ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆ ନଯାଇପାରିବ, କିଛି କୌଣସି ଉପର ମୁଣ୍ଡ କିଛି ପ୍ରୋବ୍ଲେମ୍ ଥିବ, ନ ଦିଆଗଲା କିଛି, ସେଥିପାଇଁ ଟେନସନ୍ ନେବା ଆବଶ୍ୟକତା ନାହିଁ। ଧୀରେ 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 କରିକି ଆପଣଙ୍କର ସବୁ ଟଙ୍କା PM କିଷାନ ଆପଣ ସବୁ ଟଙ୍କା ପାଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ମୁଖ୍ୟତଃ ଜିନିଷ। ଆଉ ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ, ଯେଉଁମାନେ PM କିଷାନ ପାଉଥିଲେ, ଏବେ ଯେଉଁ ପାଉନାହାନ୍ତି, ସେମାନେ ମଧ୍ୟ ଆସିକି ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ଆପଣ କ'ଣ ପାଇଁ କଟିଛନ୍ତି, କାହିଁକି କଟିଛନ୍ତି, ଆପଣଙ୍କର ଟୋଟାଲି ଡିଟେଲ୍ସ ଷ୍ଟାଟସ୍ଟା କ'ଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ମଧ୍ୟ ସାନି ଆଉ ଥରେ ଯଦି ଚାହିଁବେ, ଆପଣଙ୍କ ଡାଟାକୁ ଏଡ଼ିଟ୍ କରିକି ଆପଣ ପୁଣି ସାନି ଆଉ ଥରେ ନୂଆ ସାନି ଡାଟା ଦେଇପାରିବେ, ନଚେତ ନାହିଁ eKYC କରିକି ଆପଣ ଭିତରକୁ ପୁଣି ପ୍ରବେଶ କରିପାରିବେ। ଆପଣ ଯେଉଁ ଜାଗାକୁ, ଯେଉଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେଠି ତାଙ୍କ ID ମାଧ୍ୟମରେ କାମ କରନ୍ତୁ। ID ମାଧ୍ୟମରେ ଖୋଲିକି କାମ କଲେ କ'ଣ ହେବ, ଆପଣ ଟିପ ଦେଇପାରିବେ, ଆଇଦର OTP ମାଧ୍ୟମରେ ଦେଇକି ଆପଣଙ୍କର PM କିଷାନଟିକୁ ଆପଣ ସମ୍ପୂର୍ଣ୍ଣ ଡାଟାଟିକୁ କ୍ଲିୟର କରିପାରିବେ ଏବଂ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ଡାଟା ଆରାମସେ ପହଞ୍ଚି ପାରିବ। ଗଲା। ତାପରେ ହେଲା ଆଉ ଗୋଟେ କଥା ହେଉଛି କ'ଣ ନା, ବିଶ୍ୱକର୍ମା ଯେଉଁମାନେ ସବୁ ଆମର ରହିଲେ ମିସ୍ତ୍ରୀ, ବାଲି ସିମେଣ୍ଟ କାମ କରୁଛନ୍ତି, ରଙ୍ଗ ମିସ୍ତ୍ରୀ, ବାଲି ମିସ୍ତ୍ରୀ ଏବଂ ମାଟି ମୂର୍ତ୍ତି କାରିଗର ଆଉ ଲୁହା କାରିଗର, ୱେଲ୍ଡିଂ ସୁନା କାରିଗର ଆଉ ସେଲୁନ୍, ଏଇ ଯେଉଁ ସବୁ ସମସ୍ତ କାରିଗର ରହିଲେ, ଏମାନଙ୍କ ପାଇଁ ଯେଉଁ ବାହାରିଥିଲା ଗୋଟେ ବିଶ୍ୱକର୍ମା, ଆପଣ ସେ ବିଶ୍ୱକର୍ମାଟାକୁ ଆପଣ ଆବେଦନ କରିଦେଲେ, କରିଦେଇକି ଆପଣ ସବୁ ଆବେଦନ ଫର୍ମଟିକୁ ନେଇକି ଆପଣ ଘରେ ବସିଲେ। ଆଜ୍ଞା, ସେସବୁ କରନ୍ତୁନି, ଆପଣ ଯଥାଶୀଘ୍ର କରନ୍ତୁ। ଯେଉଁ ଫର୍ମଟିକି ଆପଣ ଯେଉଁ ଚାରି ପାଞ୍ଚଟି ଫର୍ମ ଆପଣଙ୍କୁ ଗୋଟେ ଷ୍ଟାପଲର ମାରିକି ଦିଆଗଲା, ଆପଣ ସେଇଟାକୁ ନେଇକି ସରପଞ୍ଚ ପାଖରେ ଦାଖଲ କରନ୍ତୁ। ଦାଖଲ କଲା ପରେ କ'ଣ ହେବ, ଆପଣ ସେ ସରପଞ୍ଚକୁ ଦାଖଲ କଲା ପରେ ସରପଞ୍ଚଟାକୁ ଭେରିଫାଇ କରିସାରିଲା ପରେ ଆପଣଙ୍କର ଡାଟାଟି କଲେକ୍ଟର, ଜିଲ୍ଲାପାଳଙ୍କ ଅଫିସକି ଚାଲିଯିବ। ଜିଲ୍ଲାପାଳ ସେଠୁ ଭେରିଫାଇ କରିସାରିବା ପରେ ବୋଧ ହୁଏ ଆପଣଙ୍କୁ ଗୋଟେ ମେସେଜ୍ ଆସିଯାଇପାରେ। ତାପରେ ଆପଣ ଟ୍ରେନିଂ ଯିବା ପାଇଁ ପ୍ରସ୍ତୁତ ହେବେ। କିମ୍ବା ଆଇଦର ଆପଣଙ୍କ ଗାଁରେ ଯଦି କିଏ ଆମର ବିଶ୍ୱକର୍ମାରେ ଆବେଦନ କରିଛନ୍ତି, ସେମାନେ ଧର ଯାଇଛନ୍ତି, ତାଙ୍କର କେଉଁ ପ୍ରୋସିଜିଅର ସେ କଲେ, କେମିତି କ'ଣ ହେଲା, ସେ ବିଷୟରେ ତାଙ୍କଠୁ ଆପଣମାନେ ବୁଝିକି ଆପଣ ସେଇ ହିସାବରେ କାମ କରନ୍ତୁ। କାରଣ ଆମେ ଆଉ ସେ ବିଷୟରେ ବିଶେଷ କିଛି କହିପାରିବୁ ନାହିଁ। ଆମେ ଜନସେବା ମୋ ସେବା କେନ୍ଦ୍ର ଗଲେ ଆମେ ଆବେଦନ କରିସାରିଲା ପରେ ଆମେ ସେ ବଣ୍ଡଟି ଦେଇକି ଆପଣଙ୍କୁ ଛାଡ଼ିଦେଲୁ। ଆପଣ ସେଟାକୁ ନେଇକି ସରପଞ୍ଚ ପାଖରେ ଦାଖଲ କରିବେ। ସରପଞ୍ଚ ଆପଣଙ୍କୁ, ଆପଣଙ୍କର ଯିଏ ଜନପ୍ରତିନିଧି ଅଛନ୍ତି, ଆପଣଙ୍କ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି, ଆପଣ ତାଙ୍କଠୁ ସବୁ ଡାଟା ବୁଝିପାରିବେ ଏବଂ ସେଠୁ ଆପଣ କ୍ଲିୟରାନ୍ସ ପୁରା ଭେରିଫାଇ ହେଇସାରିଲା ପରେ ଆପଣ ଟ୍ରେନିଂ ସେଣ୍ଟରକୁ ଯାଇକି ଟ୍ରେନିଂ ଦେଇକି ଆସିସାରିଲା ପରେ ଆପଣ ସାର୍ଟିଫିକେଟ୍ ଏବଂ I card ମଧ୍ୟ ଆମ ପାଖରୁ ଆସିକି ବାହାର କରିପାରିବେ। ନଚେତ୍ ଆପଣଙ୍କ ପୋଷ୍ଟାଲରେ ଆପଣ ଘରଟି ପୁରା ଆପଣଙ୍କ ଆଡ୍ରେସ୍ରେ ଆସି ପହଞ୍ଚିଯିବ। ଯେଉଁମାନେ କରିଛନ୍ତି, ଆବେଦନ କରିଥିଲେ ମୋ ପାଖରେ ଏବଂ ସେମାନେ ଯାହା ମତାମତ ରଖିଥିଲେ ଏବଂ ମୁଁ ଯାହା ଲକ୍ଷ୍ୟ କଲି, ବର୍ତ୍ତମାନ ସେମାନେ ଆବେଦନ କରି ସରପଞ୍ଚ ପାଖକୁ ଯାଇ ସବୁ କ୍ଲିୟର କରିସାରିଲା ପରେ, ସେମାନେ ଟ୍ରେନିଂ ଯାଇ ଆସି ସାରିଲା ପରେ ତାଙ୍କର ସାର୍ଟିଫିକେଟ୍ ଏବଂ I କାର୍ଡ଼ଟି ମଧ୍ୟ ଆମ ପୋର୍ଟାଲରେ ଆଭେଲେବୁଲ୍ ହେଇସାରିଥିଲା। ସେମାନେ ଆମଠୁ କାଢ଼ିକି ନେଲେ ନାହିଁ, ତାଙ୍କର ଆବଶ୍ୟକତା ପଡ଼ିଲା ନାହିଁ, କାରଣ ଅଟୋମେଟିକ୍ ତାଙ୍କ ପୋଷ୍ଟାଲରେ ଆସି ତାଙ୍କର I କାର୍ଡ଼ଟି ଏବଂ ତାଙ୍କ ସାର୍ଟିଫିକେଟ୍ ଆସି ପୋଷ୍ଟାଲରେ ତାଙ୍କ ଘରେ ପହଞ୍ଚି ଗଲା। ଏଇଟା ହେଉଛି ଅତି ସୁନ୍ଦର ଜିନିଷ। କିନ୍ତୁ ଯାହାର ନ ପହଞ୍ଚୁଛି, ଡେରି ହେଉଛି, ସେମାନେ ଚାହିଁଲେ ବି ଆପଣଙ୍କ ଯେଉଁଠି ଆପଣ ଆବେଦନ କରିଥିଲେ ସେମିତି ଇଏ ନାହିଁ, ଆପଣ ଯେଉଁଠି ଆବେଦନ କରିଥିଲେ ସେମିତି କିଛି ମାନେ ନାହିଁ। ଆପଣ ଯାହା ପାଖରେ ବି ଆବେଦନ କରିଥାନ୍ତୁ, ଆପଣ ଆଧାର ନମ୍ବର ମାରିକି ଆପଣଙ୍କୁ OTP ଦେଲା ପରେ ଆପଣଙ୍କ ଫାଇଲଟି ଅଟୋମେଟିକ୍ ଖୋଲିଯିବ। ଆପଣ ସେଠୁ I କାର୍ଡ଼ଟି ଏବଂ ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରି ନେଇକି କରିନେବେ ଏବଂ ନେଇକି ପାଖରେ ରଖନ୍ତୁ। ଆଜ୍ଞା, ମୋ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ଟିକେ ଭଏସ୍ ଜୋରରେ କହିପାରୁନି। ବାକି ଯେତିକି ଆସ୍ତେ ଆସ୍ତେ କହୁଛି, ଆପଣ ସେଟାକୁ ଗୁରୁତ୍ୱର ସହିତ ଧ୍ୟାନ ଦେଇକି ମୋ କଥାଟିକୁ ଭଲକି ଟିକେ ଶୁଣନ୍ତୁ।
ଆଉ ଅଳ୍ପ କିଛି ସମୟ ଟିକେ ଶୁଣନ୍ତୁ। ଗଲା ତାପରେ ବିଶ୍ୱକର୍ମା ଟିକେ ଏଇଟା ଜିନିଷଟି ମୁଁ କହିଲି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ଫର୍ମଟିକୁ ନିଜ ପାଖରେ ନ ରଖିକି ଯଥାଶୀଘ୍ର ଆପଣଙ୍କ ନିକଟସ୍ଥ ସରପଞ୍ଚ ପାଖକୁ ନେଇ ଦାଖଲ କରନ୍ତୁ, ସରପଞ୍ଚକୁ ଦିଅନ୍ତୁ। ସରପଞ୍ଚ ସେଟାକୁ ଭେରିଫାଇ କରିସାରିଲା ପରେ ଆପଣଙ୍କ ପାଖକୁ ମେସେଜ୍ ଆସିବ। ଆପଣ ତାପରେ ଆଗକୁ ଆଗେଇବା ପାଇଁ ଆପଣଙ୍କ ବାଟ ଖୋଲିଯିବ। ଆପଣ ଯଦି ଜନସେବା କେନ୍ଦ୍ରରେ ଆବେଦନ କରିଦେଲେ, କରିଦେଲା ପରେ ଆପଣ କ'ଣ କଲେ? ଘରେ ବସିଲେ ଆଜ୍ଞା, ସେମିତି କଲେ କେମିତି ହେବ ଆଜ୍ଞା? ଆପଣ ଆବେଦନ କରିସାରିଲା ପରେ ଆପଣ ତାର ଦ୍ୱିତୀୟ ପ୍ରୋସେସ୍ କ'ଣ, ତାର ତୃତୀୟ ପ୍ରୋସେସ୍ କ'ଣ, ତାର ଚତୁର୍ଥ ପ୍ରୋସେସ୍ କ'ଣ, ଆପଣ ସେଟାକୁ ଆପଣ ଟିକେ ଆକ୍ଟିଭ୍ ରହିବେ। ଆପଣ ଯେହେତୁ ଗ୍ରାହକ, ଆପଣ ହିତାଧିକାରୀ, ଆପଣଙ୍କର ଆବେଦନ ଆପଣ ନିଜେ କରିଛନ୍ତି, ଆପଣଙ୍କ ପାଇଁ ଆପଣ କାମ କରୁଛନ୍ତି। ଆପଣ ନିଜେ ଚେଷ୍ଟା ନ କଲେ କେଉଁ କାମ ହେଇପାରିବନି ଆଜିକାଲି। ଅନ୍ୟ ଉପରେ ଡିପେଣ୍ଡ ନ କରିକିରି ଆପଣଙ୍କ କାମ ପାଇଁ ଆପଣ ଟିକେ ନିଜେ ଗୁରୁତ୍ୱ ଦିଅନ୍ତୁ। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କାମ ସରିଗଲା ପରେ ଆପଣ ଆଉ ସେଠି ତାଙ୍କ ପାଖରେ ଆଉ କିଛି କାମ ନାହିଁ। ଆପଣଙ୍କ କାଗଜଟି ଧରିକି ଆପଣଙ୍କର ଆପଣଙ୍କ ନିକଟସ୍ଥ ସରପଞ୍ଚ ସହିତ ଏବଂ ଯିଏ ଜାଣିବା ବ୍ୟକ୍ତି, ଯେଉଁମାନେ ଯାଇକି ଟ୍ରେନିଂରୁ ଆସିଲେଣି, ସେମାନଙ୍କ ସହିତ ମତାମତ ନେଇ ଆପଣ ନିହାତି ପକ୍ଷରେ ଆପଣଙ୍କ କାମକୁ ଆପଣ ଆଗକୁ ଆଗେଇ ନିଅନ୍ତୁ। ନେଲେ କ'ଣ ହେବ? ଆପଣ ନିଶ୍ଚିତ ପକ୍ଷରେ ଆପଣ ଜାଣିଛନ୍ତି, ଏଇଟା ହେଉଛି ବିଶ୍ୱକର୍ମାଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼ ପ୍ରୋଜେକ୍ଟ। ଏବଂ ବିଶ୍ୱକର୍ମାରେ କେବଳ ଆପଣ ଓଡ଼ିଶା ରାଜ୍ୟ ନୁହଁ ଆଜ୍ଞା, ସବୁ ରାଜ୍ୟରେ ବିଶ୍ୱକର୍ମାରେ ସମସ୍ତେ ପଞ୍ଜୀକୃତ କରୁଛନ୍ତି। ଲେବର ଯେତେ ଯିଏ ରହିଲେ, ଯେତେ ଯିଏ କାରିଗର ଅଛନ୍ତି, ସମସ୍ତେ ବିଶ୍ୱକର୍ମା ପୋର୍ଟାଲରେ ପକାଇଛନ୍ତି। ଆଉ ବିଶ୍ୱକର୍ମାରେ ମୁଁ ଭାବୁଛି ବୋଧେ ଏତେ ମାତ୍ରାରେ ପଞ୍ଜୀକୃତ କରିଛନ୍ତି ଲୋକ ନିଜର ନାମ, ମାନେ ହିସାବ ବାହାରେ। ଆପଣ ବିଶ୍ୱକର୍ମା ପୋର୍ଟାଲ ଲିଙ୍କ ଖୋଲିକି ଆପଣ ଦେଖିପାରିବେ କେତେ ଟୋଟାଲ ପଞ୍ଜୀକୃତ ହେଇଛନ୍ତି। ଅଲ୍ ଇଣ୍ଡିଆ ବେସିସ୍ରେ ବିଶ୍ୱକର୍ମା ପଞ୍ଜୀକୃତ ଚାଲିଛି। ବିଶ୍ୱକର୍ମାରେ କେବଳ ଓଡ଼ିଶାରେ ନୁହଁ, ସବୁ ରାଜ୍ୟରେ ବିଶ୍ୱକର୍ମାର କାରିଗର ଭାଇମାନେ ପଞ୍ଜୀକୃତ ନିଜର ନାମ କରୁଛନ୍ତି। ଏ ପୋର୍ଟାଲରେ ଏତେ ମାତ୍ରା ଗୁରୁତ୍ୱ ଦିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆପଣମାନେ ଏହାର ଫାଇଦା ଆପଣମାନେ ଆଗାମୀ ଦିନରେ ଜାଣିପାରିବେ। ବିଶ୍ୱକର୍ମା ଉପରେ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଗୁରୁତ୍ୱ ଦେଉଛନ୍ତି, ଆପଣମାନେ ନିହାତି ଅପେକ୍ଷା କରନ୍ତୁ, ଆଗାମୀ ଦିନରେ ଜାଣିପାରିବେ ବିଶ୍ୱକର୍ମାର ମହତ୍ତ୍ୱ କ'ଣ ଏବଂ ଏ ସାର୍ଟିଫିକେଟ୍, ଏ I କାର୍ଡ଼ଟା ଯେଉଁ ପାଇଛନ୍ତି, ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ, ଆପଣ ନିହାତି ପକ୍ଷରେ ଜାଣିପାରିବେ ଏହା କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ସମୟକୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆଗାମୀ ଦିନରେ ବିଶ୍ୱକର୍ମା ଉପରେ କିପରି ଭାବରେ ସବୁ ଜିନିଷ ଆଗକୁ ଆସିବ, ତାହା ଆପଣମାନେ ନିଶ୍ଚିତ ପକ୍ଷରେ ଜାଣିପାରିବେ, ନିଶ୍ଚିତ ପକ୍ଷରେ ଜାଣିପାରିବେ। ଆପଣ ଖାଲି ସମୟକୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ନିହାତି ପକ୍ଷରେ ମୁଁ ଏତିକି କହିବି, ଆପଣମାନେ ଯେଉଁମାନେ ବି ବିଶ୍ୱକର୍ମା ପକାଇଛନ୍ତି, ଯେତେ କାରିଗର ବନ୍ଧୁମାନେ, ଯେତେ ଆମର ଅଛନ୍ତି, ଫୁଲ ମାଳି କାରିଗରୀ ଆଉ ବଢ଼େଇ, ତାପରେ ଇଟା କାରିଗର, ଆଉ ଆମର ମିସ୍ତ୍ରୀ ଆଉ ସେଲୁନ୍, ସମସ୍ତେ, ମାନେ ଯେତେ କାରିଗର ରହିଲେ, ସମସ୍ତ କାରିଗରଙ୍କ ପାଇଁ ବିଶ୍ୱକର୍ମାଟା ଯେଉଁ ବାହାରିଛି ଯୋଜନାଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅତି ସୁନ୍ଦର ଜିନିଷ। ଏଥିରେ ବି ଯେଉଁ ମା ଭଉଣୀମାନେ ଆବେଦନ କରିଛନ୍ତି ଏବଂ ଯେଉଁ ଭାଇମାନେ ଆବେଦନ କରିଛନ୍ତି, ସେମାନଙ୍କୁ ମୁଁ ନିହାତି ପ୍ରକାରେ ରିକ୍ୱେଷ୍ଟ କରିବି, ଆପଣମାନେ ଯଥାଶୀଘ୍ର ଯାଇକରି ଆପଣମାନଙ୍କର ନିଜର ଯେଉଁ ଯଥାଶୀଘ୍ର ଆପଣଙ୍କର ଯାହାଟା କରିଛନ୍ତି, ମାନେ ଯେଉଁ ଜାଗାରେ ଆବେଦନ କରିଛନ୍ତି, ସେ ଜାଗାରେ ଯେଉଁ ବଣ୍ଡଟା ଆଣିଛନ୍ତି, ସେ ବଣ୍ଡ ରିସିପ୍ଟଟା ଆପଣ ରଖନ୍ତୁ। ସେ ରିସିପ୍ଟଟା ଆଉ ଆପଣଙ୍କୁ ଗୋଟେ ବଣ୍ଡ ଦିଆଯାଇଥିଲା, ସେ ବଣ୍ଡଟା ଯେଉଁ ନିଜସ୍ୱ ଗୋଟିକିଆ ବଣ୍ଡଟା ଯେଉଁ ଦିଆହେଇଛି, ସେ ଗୋଟିକିଆ ବଣ୍ଡଟା ଆପଣଙ୍କ ପାଖରେ ରଖନ୍ତୁ। ଆଉ ଯେଉଁଟା ପାଞ୍ଚଟା ପେଜ୍ ଦିଆହେଇଛି ଷ୍ଟାପଲର ମରା ହେଇକି, ସେଇଟା ନେଇକି ଆପଣଙ୍କର ସରପଞ୍ଚକୁ ଦାଖଲ କରନ୍ତୁ। ଆପଣଙ୍କ ସରପଞ୍ଚ ଯିଏ, ସିଏ ସେଟାକୁ ଭେରିଫାଇ କରିସାରିଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ୍ ଆସିବ, ଆଇଦର ଆପଣଙ୍କୁ କଲ୍ରୁ ଗୋଟେ କଲ୍ ଆସିପାରେ, ଆପଣଙ୍କ ଟ୍ରେନିଂ ଯିବା ପାଇଁ ଆପଣଙ୍କୁ କଲ୍ ଆସିପାରେ। ଯଦି ଆପଣ ଟ୍ରେନିଂ ଗଲେ, ତାହେଲେ ଟ୍ରେନିଂ କାମ ସରିଗଲା ପରେ ଆପଣଙ୍କୁ ନିହାତି ପକ୍ଷରେ ଆମ କିଛି ଦିନ ପରେ ଆମ ପାଖକୁ ଆସିକି ଆପଣମାନେ ଜନସେବା କେନ୍ଦ୍ର ଯେଉଁଠି ଅଛି, ସେଠିକି ଯାଇକରି ଆପଣମାନେ ଆପଣଙ୍କ ଆଧାର ଦେଇକି ଆପଣ ଚେକ୍ କରିପାରିବେ ଆପଣଙ୍କ ସାର୍ଟିଫିକେଟ୍, ଆପଣଙ୍କ I କାର୍ଡ଼ଟି ଇସ୍ୟୁ ହେଇଛି ନା ନାହିଁ। ତାପରେ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯେଉଁ ବିଶ୍ୱକର୍ମା ଯେଉଁମାନେ ଆବେଦନ କରିଛନ୍ତି, ଆପଣଙ୍କର ଇ ମନିଟାଇଜ୍ ଯେଉଁଟା କରାଯାଉଛି ଆପଣମାନଙ୍କର, ସେଇଟାକୁ ଆପଣ କରିନିଅନ୍ତୁ। ଯେଉଁ ଆପଣଙ୍କର ଷ୍ଟେସନାରୀ ଇନଷ୍ଟ୍ରୁମେଣ୍ଟ ପାଇଁ ଯେଉଁ 15,000 ଟଙ୍କା, ଆପଣ ସେଟାକୁ ଆବେଦନ କରିବେ। ଆପଣ ସେଟା ଟ୍ରେନିଂ ଆସିଲା ପରେ, ଆପଣଙ୍କ I card ସାର୍ଟିଫିକେଟ୍ଟା ପାଇସାରିଲା ପରେ ଆପଣ ସେଟାକୁ ଆବେଦନ କରନ୍ତୁ। ଆବେଦନ କଲା ପରେ ଆପଣ ଯେଉଁ 15,000 ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଛି, ଯେଉଁମାନେ ଟ୍ରେନିଂ ସରିଗଲା, ଆପଣଙ୍କର ସେଟା ଇନଷ୍ଟ୍ରୁମେଣ୍ଟ ଟଙ୍କା, ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ପାଇଁ ଆପଣଙ୍କୁ ଯେଉଁ ଟଙ୍କାଟା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି, ଏଟାକୁ ଆପଣ ନିହାତି ପ୍ରକାରେ ଆବେଦନ କରନ୍ତୁ। ଆବେଦନ କଲେ ଆପଣଙ୍କର ସେ ଟଙ୍କାଟା ଆପଣଙ୍କ ଖାତାରେ ଆସି ଜମା ହେବ। ଆପଣଙ୍କ ଖାତାଟିକୁ ଡିବିଟି ଲିଙ୍କ କରନ୍ତୁ। ଯେଉଁ ଡିବିଟି ଲିଙ୍କ କଲା ପରେ ଏଟାକୁ ଯେଉଁ ଜନସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଏଇ ଯେଉଁଟା ମୁଁ କହିଲି, ଆପଣଙ୍କର 15,000 ଟଙ୍କା ଯେଉଁଟା ଆସୁଛି ଫ୍ରି ଟଙ୍କା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି ଇନଷ୍ଟ୍ରୁମେଣ୍ଟ ପାଇଁ, ପ୍ରତ୍ୟେକ କାରିଗରଙ୍କର ଇନଷ୍ଟ୍ରୁମେଣ୍ଟ ପାଇଁ ଯେଉଁ 15,000 ଟଙ୍କାଟା ଦିଆଯାଉଛି, ସେ 15,000 ଟଙ୍କାଟା ଆପଣ ପ୍ରାପ୍ତ କରନ୍ତୁ। ଜୟ ଜଗନ୍ନାଥ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମସ୍ତେ ଟିକେ ଭଲ ଭାବରେ ଶୁଣନ୍ତୁ ଏବଂ ଧ୍ୟାନ ସହକାରେ ମୁଁ ଯାହା କହିଲି ସେଇ ଅନୁସାରେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କ ନିଜର ସବୁ ସମସ୍ୟାର ସମାଧାନ କରିନିଅନ୍ତୁ। ଜୟ ଜଗନ୍ନାଥ।